ଜୁହାର, ମୁଇଁ ମନାଲିସା ଦାସ ସ୍ୱାଗତ କରୁଛେଁ ସମ୍ବଲପୁରୀ ଭ୍ଲଗ୍ ଦାସ କ୍ରିଏସନ୍‌ର ଆର୍ ଗୁଟେ ନୂଆ ଆଉ ପୁରାପୁରି ଫ୍ରେଶ୍ ଭ୍ଲଗ୍‌କେ। ଫ୍ରେଶ୍ ନାଇଁ ସେ, ବାସିଟା ଟିକେ ଆଜି ଦେଖାମି, ତ ସେଥିର୍ ଲାଗି ମାଫ କରବେ, ହେନ୍ତା ନ ହେସି। ତ ନୂଆ ପୁରୁଣା ଯେନ୍‌ମାନେ ବି ଜୁଡ଼ିଛନ୍, ସେମାନଙ୍କୁ ବହୁତ ସାରା ସ୍ୱାଗତ। ମୁଇଁ ଇଟା ଷ୍ଟାର୍ଟ କରବାର୍ ଲାଗି ପଲେଇ ଆସଲି। କେତେଟା କ୍ୱେଶ୍ଚିନ୍‌ର ମତେ ଆନ୍ସର୍ ଦେବାର ଅଛେ, ହେଥିର୍ ଲାଗି ବସିଛେଁ। ରିଭ୍ୟୁ ବିଲକୁଲ ନାଇଁ କରେ ହେବେ।
No, no, no.
ଚିନ୍ତା ନାଇଁ କରୁନ୍, ଭ୍ଲଗ୍‌କେ ଦେଖୁନ୍। ତ କ୍ୱେଶ୍ଚିନ୍ ପହଲା ଥିଲା 4 ଡେଜ୍ ଆଗରୁ, କମଳିନୀ ପଚରେଇଥିଲେ, "ହ୍ୟାଲୋ ନାନୀ, କେଶୁର ବୋଟଲ ଫିଡିଂ କେନ୍ତା କରି ଛଡ଼ାଲ ଆଉ କେତେ ବରଷ ଛାଡ଼ଲା, କେତେ ବରଷରେ ଛାଡ଼ଲା ଟିକେ ବତାବ।" ଆକ୍ଚୁଆଲିରେ କେଶୁର ବୋଟଲ ଫିଡିଂ ବୋଧେ 3+, ଲାଷ୍ଟରୁ ଲାଷ୍ଟ 2020, 20, 21, 21ରେ ଛାଡ଼ଲା। 18, 19, 20, 21, 4 ଇୟର୍ ତାକେ ନାଇଁ ହେଇଥାଏ। 3+ ମାନେ 4 ଇୟର୍ ହେବାର୍ ଲାଗି ଆଉ ମାସେ କେତେ ଥିଲା, ଆଉ ତାର୍ ବୋଟଲ ଅଭ୍ୟାସଟା ଛଡ଼ା ହେଲା। ଆମେ ଯାଇଥିଲୁ ଯେନ୍ଥର ଫାର୍ଷ୍ଟ ଟାଇମ୍ ଆମେ ଗଲୁ ଗାଁକେ, ନାଇଁ ନାଇଁ, ସେକେଣ୍ଡ ଥର ଯେନ୍ଥର ଗଲୁ ଆମେ ଗାଁକେ, ସେଥର କାକା କହିଲେ କି ଏଥିରେ ବହୁତ ଇନଫେକ୍ସନ୍ ହେସି, ଦିହି ଖରାପ ହେସି, ଇଏ वो ସବୁ ଜିନିଷ୍ କହିଲେ। ମୋର୍ 2 ନମ୍ବର କାକା ଶ୍ୱଶୁର ଯେ ଡକ୍ଟର ଅଛନ୍ ବରଗଡ଼ର, ସେ କହିଲେ, ତ ଆମେ ବି ସେଟା ମାନଲୁ। ଆଉ ସେ ତାକେ ବୁଝାଲେ, ଏଇଟା ନାଇଁ ପିଇବୁ, ଏଇଟା ପିଇଲେ ତୋତେ ଇଞ୍ଜେକ୍ସନ୍ ନେବାକେ ପଡ଼ବା, ଇଏ वो। ତ ଇ ପିଲା ବି କମ୍ ହୁସିଆରଟା କେଁ, କହିଲା ଇନ ନାଇଁ ପିଏ, ସାଧୁ ଦାଦା ଦେଖିଲେ ଗାଲି ଦେବେ। ତ ସେ କହେଲା, ଇନ ନାଇଁ ପିଏ, ଦାଦା ଦେଖିଲେ ଗାଲି ଦେବେ, ତ ଘରକେ ଗଲେ ଫେର୍ ପିଇମି ବଏଲା। ଆଉ ଏବେ ବି ମୋର୍ ସୋର୍ ଅଛେ, ସେଦିନ ଯେତେବେଲେ ବିନା ବୋଟଲ, ଆଉ କାକା କହିଲେ ଯଦି ରାତିରେ ସେ ଉଠିକିରି ପିଇମି ବୋଲଛେ, ଷ୍ଟ୍ରଟେ ଆଉ ଗ୍ଲାସ୍‌ରେ କ୍ଷୀର ରଖିଦିଅ, ସେଥିରୁ ସେ ପିଉ ବୋଲି। ତ ଗ୍ଲାସ୍‌ରେ ଦେଲୁଁ ଯେ ଦୁଇ ସିପ୍ ନ ପିଇଲା, ବେଶୀ ପିଇ ନାଇଁ ପାରଲା ସେ। ତାର୍ ଅଭ୍ୟାସ ନାଇଁନ ନା, କେନ୍ ଆଡ଼ୁ ପିଇବା ସେ, ତ ନାଇଁ ପିଇଲା। ଆଉ ଏବେ ବି ମୋର୍ ସୋର୍ ଅଛେ, ସେଦିନ ରାତିରେ ଯେତେବେଲେ ମୋର୍ ନିଦ୍ ଟିକେ ଭାଙ୍ଗଲା, ସେ ସିସ୍କି ସିସ୍କି କାନ୍ଦୁଥିଲା, ମାନେ ମତେ ବହୁତ ଗୁଲଗୁଲା ଲାଗିଥିଲା। ଇଟା ଉଠାଲି ଆର୍ ବୋଇଲି, ଦେଇଦେମି ୟା ଗୁଲିକିରି ବୋଇଲେ, ହେନ୍ତା କରବ ବୋଇଲେ ଅଭ୍ୟାସ କେନ୍ତା ଛାଡ଼ବା ବୋଇଲେ। ଆଉ ସକାଲୁ ଉଠଲା ଆର୍ ବେଲା କି ହଁ, ଯେନ୍ତା ଆମର୍ ଯିବାର୍ ଟାଇମ୍ ହେଲା, ହଁ, ହେତେ ଘର୍ ପହଞ୍ଚି ଗଲେ ତ ଗୁଇ ବୋତଲ ମତେ ଫେର୍ ମିଲିଯିବା ବୋଲିକିରି। ତ ଆମେ ହସିଦେଲୁ। ଘର୍ ଆସ୍ଲା ପରେ ତାକେ ବୁଝେଇ ବୁଝା କରି ଯେନ୍ତା ସେନ୍ତା କରି ତାର୍ ହେବିଟ୍ ଛାଡ଼ିଦେଲା ସେ। ଆଉ ଯେନ୍ ଦିନୁ ବୋଟଲ୍ ସେ ଛାଡ଼ଲା, ସେ ଦିନୁ ସେ ତାର୍ ଖାନା ଟିକେ ଆମାଉଣ୍ଟ ବଢ଼ିଗଲା। ରିଜନ୍ ଇଟା ଥିଲା କି ସେ ବୋତଲ ପିଇବାର୍ ଲାଗି ବୋଲିକିରି ତାର୍ ପେଟ୍ ସବୁବେଲେ ଟିକେ ଉଣା ରଖୁଥିଲା, ଖାଲି ରଖୁଥିଲା ତାକେ ବୋତଲ ମିଲବା ବୋଲି। ବହୁତ ଗନ୍ଦା ଆଦତ, ସତ୍ କଥା କହେବାକେ ଗଲା। ସେଥିର୍ ଲାଗି ଆମେ ବି ବହୁତ ହଇରାଣ ହଉଥିଲୁ। ଆଟ୍ ଲାଷ୍ଟ ହେନ୍ତା କରି ଛାଡ଼ଲା, ବୁଝେଇ ବୁଝା କରି ତାକେ ଆମେ ଛଡ଼େଇଛୁ। ଏତେ ଇଜି ନାଇଁ ଥାଏ, ବଟ୍ 2 ଦିନ, 3 ନମ୍ବର ଦିନେ ସେ ପୁରାପୁରି ସେଟ୍ ହେଇଗଲା, ତାର୍ ଖାନା ପିନା ଠିକ୍ ହେଲା, ସବୁ ହେଲା। ତ ଏନ୍ତା କରି ଆଦତ ତାର୍ ଛାଡ଼ିଥିଲା। ନେକ୍ସଟ କ୍ୱେଶ୍ଚିନ୍। ଆଙ୍ଗେଲ ଟିକେ କରିଦେଲି ଚେଞ୍ଜ, କାରଣ ଯେନ୍ତା ଆମର୍ ମୁଭିରେ ହେସି ନା, ଗୋଟେ ଆଙ୍ଗେଲରେ ଲୋକ୍ ବୋର୍ ହେଇଯାଏସନ୍, ହେନ୍ତା ଆଙ୍ଗେଲ ହେଲା ଚେଞ୍ଜ। ଆଉ ନେକ୍ସଟ କ୍ୱେଶ୍ଚିନ୍ ମତେ କାଲି ଆସିଛେ, ମାନେ ଟପ୍ କ୍ୱେଶ୍ଚିନ୍‌ରେ ଅଛେ, ମାନେ ପୁରା ଷ୍ଟାର୍ଟିଂରେ ଏଇ କ୍ୱେଶ୍ଚିନ୍ ଅଛେ। ଦିଦି, ତମର୍ ଚ୍ୟାନେଲ୍ କେନ୍ତା ଗ୍ରୋ ନାଇଁ କରବାର୍? ବାକି ଲୁକର୍‌ଟା ଟିକେ ଜଲ୍ଦି ଗ୍ରୋ କରୁଛେ, ତମେ ବି ତ ଭିଡିଓ ଭଲ୍ ବନାସ। ତ ଇତାର୍ ଆନ୍ସର୍ ମୁଇଁ କାଣା ଦେମି, ମୁଇଁ ନିଜେ ବି ନି ଜାନି। ଯେତେ ମୁଇଁ ଜାନିଛେଁ, ସେତେ ସତ୍ କଥା ମୁଇଁ କହୁଛେଁ। ହେଇଗଲା। ତ ହେତାର୍ ଆନ୍ସର୍ ମୁଇଁ ଯେତେ ଜାନିଛେଁ ହେତେ ବତାମି। ଆକ୍ଚୁଆଲରେ ଫାର୍ଷ୍ଟ ଜିନିଷ୍ ହଉଛେ, ମୋର୍ ପାଖେ କିଛି ବି ସିମ୍ପାଥି ଟପିକ୍ ନାଇଁନ, ଯେନ୍ଥିରେ କି, ଆଉ ଯଦି ବି ଅଛେ, ସେଟା ମୁଇଁ କ୍ୟାମେରା ସାମ୍ନାକେ ଆନବାକେ ନାଇଁ ଚାହେଁ। ପହଲା ରିଜନ୍, ଯେନ୍ଥିର୍ ଲାଗି ମୋର୍ ଚ୍ୟାନେଲ୍ ଗ୍ରୋ ନାଇଁ କରେ। ନେକ୍ସଟ ଜିନିଷ୍, ଯେନ୍ତା ମିଡିଲ୍ କ୍ଲାସ୍ ମାନେ ସବୁବେଲେ ମଝିରେ ସ୍ୟାଣ୍ଡୱିଚ୍‌ର ବ୍ରେଡ୍ ଉପରେ ଧନୀ ମାନେ, ଆଉ ସ୍ୟାଣ୍ଡୱିଚ୍‌ର ବ୍ରେଡ୍ ତଲେ ହଉଛେ ଗରିବ ମାନେ, ଆଉ ମଝିରେ ମିଡିଲ୍ କ୍ଲାସ୍ ପିସନ୍। ଏକ୍ଜାକ୍ଟଲି ହେନ୍ତା ମୋର୍ ଅବସ୍ଥା ଅଛେ। ମିଡିଲ୍ କ୍ଲାସ୍ ଆଉ ବି ତ ହେନ୍ତା ଲକ୍ଜରୀ ଆଇଟମ୍ କିଛି ନିନ ମୋର୍ନେ, ବହୁତ ବଡ଼୍ ଘର୍ ନିନ, ଆଉ ବହୁତ ବଡ଼୍ ଗାଡ଼ି ନାଇନ। ଯଦି ହେନ୍ତା ମର୍ସିଡିଜ୍, BMW ହେନ୍ତା ଚଲାତି ବୋଇଲେ ମେ ବି ସେଟା ଦେଖବାର୍ ଲାଗି ଲୋକ୍ ମୋର୍ ଭିଡିଓ ଦେଖତେ, କି ଲୁନା ଫୁନା ଚଲାତି ବୋଇଲେ ଲୋକ୍ ଦେଖତେ। ନର୍ମାଲ୍ ଗୁଟେ ମିଡିଲ୍ କ୍ଲାସ୍ ଭେହିକିଲ୍‌ଟେ ଚଲାସି, ହେଥିର୍ ଲାଗି ମେ ବି ନାଇଁ ଦେଖନ୍ ଲେଖା ଲାଗ୍ସି। ମୁଇଁ ବହୁତ ଖରାପ ନି ଦିଶେ କି ବହୁତ ସୁନ୍ଦର ବି ନି ଦିଶେ।
ସୋ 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 ଦିଶସି। ତ ମୋର୍ ଚେହେରା ବହୁତ ଲୋକକୁ ପସନ୍ଦ ନାଇଁ ଲାଗେ। ଚେହେରାଟା ଯଦି ହେନ୍ତା ଗ୍ଲାମରିୟସ୍ ରଖିଥିତି କି ସିମ୍ପାଥି ବାଲା ଇନ କାଣା ଗୋଟେ ପୁଡ଼ି ଯାଇତା, ଜଲି ଯାଇତା, କାଣା ହେଇଥିତା ବେଲେ ସେଟା ହେଲେ ଲୋକ୍ ଦେଖବାର୍ ଲାଗି ଆସ୍ତେ। ସେଟା ବି ମୋର୍ ପାଖେ ନାଇଁନ। ଛାଡ଼ୁନ୍। ଆଉ ୟୁଟ୍ୟୁବରେ କାଣା ଚଲସି କାଣା ନାଇଁ, ସେ ଜିନିଷ୍ର ତ ଟିକେ ଅଧେ ଆଇଡ଼ିଆ ମୋର୍ ହେଇଗଲାନ। ହେଥିର୍ଲାଗି ବୋଲିକରି ମୋର୍ ଚ୍ୟାନେଲ୍ ଗ୍ରୋ ନାଇଁ କର୍ବା। ମିରାକିଲ୍ ଯଦି କିଛି ହେବା, ଆଉ ସେ ମିରାକିଲ୍କେ ମୁଇଁ ଟାକିଛେଁ, ଯେବେ ହେବା ହେବା। ବହୁତ ଡିମୋଟିଭେଟେଡ଼ ଲାଗ୍ସି, ନି ଲାଗେ ବୋଲି ନି ସେ, ବହୁତ ଅଧିକା ଲାଗ୍ସି। ସବୁଦିନ ନିଜର ଲାଇଫ୍ରୁ ଟାଇମ୍ ଦେବାର୍, ଫେର୍ ଆସ୍ବାର୍, ଫେର୍ କଥା ହେବାର୍, ସବୁ ଜିନିଷ୍ ଲାଗି ପେସେନ୍ସ ଦରକାର୍ ଥିସି। ସୁଟିଂ ତ କରିଦେବେ କ୍ୟାମେରା ଲଗେଇକରି, ତାପରେ ଏଡ଼ିଟ୍ ଥିସି, ଭଏସ୍ ଓଭର୍ ଥିସି, ଦୁନିଆ ଝମେଲା ଥିସି, ଘରର୍ ବହୁତ କାମ୍ ଥିସି, ସବୁ ଜିନିଷ୍ରେ ଫେର୍ ବି ଆଏସି। ଆଉ ଗ୍ରୋ କାଏଁଥି ଲାଗି ନି କର୍ବାର୍, ସେ ୟୁଟ୍ୟୁବ୍କେ ଜନା ଥିବା, ସେ ମୋର୍ ଭିଡ଼ିଓ ମାନେ କାଁ ହେଲା ଯେ ପୁସ୍ ନାଇଁ କର୍ବାର୍, ଆଗ୍କେ ନାଇଁ ପଠାବାର୍, ସେଟା ସେ ହିଁ ଜାନ୍ବା। 2023 ବହୁତ ବଡ଼୍ ଉମ୍ମିଦ୍ ନେଇକରି ମୁଇଁ ଷ୍ଟାର୍ଟ କରିଥିଲି। ବାକି 2023ର 15 ଦିନ ଷ୍ଟାର୍ଟିଂ ଏନ୍ତା ବେଲେ ଏଣ୍ଡିଂ କେନ୍ତା ହେବା ଯେ ଭାବୁଛେଁ। ମୁଇଁ ତ ଡିସେମ୍ବର 31କେ ଜୁଗିକି ରହିଲିନ ସରୁ ଜଲ୍ଦି ବୋଲି। ଏଇଟା ମାନେ ଖାଲି ନମ୍ବର ଏ, ଯାହା ହେବାର ଅଛି ସେଟା ହେବା। ତ ଛାଡ଼। ହଁ, ଆଉ ଗୋଟେ ଜିନିଷ୍ କହେମି କହୁଥିଲି, ମୋର୍ ଚ୍ୟାନେଲ୍ରେ ଯେତେ ବି ଭାଇରାଲ୍ ଭିଡ଼ିଓ ଅଛେ, ଖାଲି ଗୁଟେ ପ୍ୟାଲେସ୍ରଟାକେ ଛାଡ଼ି ଦେଇକରି ବାକି ଯେନ୍ ବି ଭାଇରାଲ୍ ଭିଡ଼ିଓ ଅଛେ ସବୁ ଯେତେବେଲେ ମୁଇଁ ହେଟର୍ସ ମାନଙ୍କୁ ରିପ୍ଲାଏ ଦେଇଛେଁ ବେଲେ ନିଜେ ଭାବୁନ୍ ଅଡ଼ିଏନ୍ସ କାଣା ଦେଖବାକେ ଚାହେଁସି। ଅଡ଼ିଏନ୍ସ ସିଧା ସିମ୍ପଲ୍ ଜିନିଷ୍ ଦେଖବାକେ ନାଇଁ ଚାହେଁ। ସବୁବେଲେ ଆମେ କହେସୁଁ ସିନା ଆମକୁ ନର୍ମାଲ୍ ଜିନିଷ୍ ପସନ୍ଦ ଇଏ वो ବୋଲି, ନାଇଁ, ଆମକୁ କେଭେ ନର୍ମାଲ୍ ଜିନିଷ୍ ପସନ୍ଦ ନାଇଁ ଥାଏ। ଆମକୁ ସବୁବେଲେ ମାଲ୍ ମସଲା ହିଁ ଦରକାର୍ ଥିସି। ସେଦିନ ମୁଇଁ ହେତେ ମୋର୍ ଫ୍ରଷ୍ଟ୍ରେସନ୍ ବାହାର୍ କରାଲି, ଆଉ ସେ ଭିଡ଼ିଓ ମୋର୍ ପ୍ରାୟ ପ୍ରାୟ 1 ଲାଖ ପଲେଇ ଗଲାନ, ଆଉ 2-4 ଦିନରେ ପଲେଇ ଯିବା। ବାକି ଏନ୍ତା ଭିଡ଼ିଓ ମୋର୍ ଇଣ୍ଟେନସନ୍ ନାଇଁ ନ ବନାବାର୍, ଆର୍ ନା ତ ବନାମି। ଚ୍ୟାନେଲ୍ ଗ୍ରୋ କରବାର୍ ଲାଗି ମୁଇଁ କିଛି ବି କରିଦେତି, ବଟ୍ ମତେ କିଛି ଠକାବଣା ଆସେ ନାଇଁ। ମୁଇଁ ସିଧା ସିମ୍ପଲ୍ କଥା ଲାଗ୍ସି, ସତ୍ କଥା ଲାଗ୍ସି, ହେଥିର୍ ଲାଗି ବୋଲିକରି। ଏବେ ଅଲଗା ହେଇଗଲାନ ନା, ଯେତେ ଡୁପ୍ଲିକେଟ୍ ହେବେ ସେତେ ଗ୍ରୋ କରବେ, ଯେତେ ନିଜର୍ ଅରିଜିନାଲିଟି ରଖବେ ସେତେ ତଲକେ ଧସବେ। ତଲକେ ଧସିକିରି ବି ମୁଇଁ ଖୁସ୍ ଅଛେଁ, ମତେ ନିଜର୍ ଉପରେ ପ୍ରାଉଡ଼୍ ଅଛେ। ଯେ କରୁ ନି କରୁ ମତେ ଆଉ କିଛି ମତଲବ୍ ନାଇଁନ। ମୁଇଁ ଆଗରୁ ଏନ୍ତା ଥିଲା କି ମତେ ସବୁବେଲେ ନିଜର୍ ନେ କିଛି କମି ଦିଶୁଥିଲା। ବାକି ମୁଇଁ ସବୁ ରିଲେସନ୍ରେ, ସବୁ କେସ୍ରେ, ସବୁ କାମ୍ରେ, ସବୁଥିରେ ମୁଇଁ ମୋର୍ 100% ହିଁ ଦେସି। ଆଉ ତାର୍ ବାହାରେ ସେ ଯଦି କାମ୍ ଠିକ୍ ନି ହେଲା କି ସେ ରିଲେସନ୍ ଠିକ୍ ନି ହେଲା ବେଲେ ସେଟା ମେ ବି ସାମ୍ନା ଲୋକର୍ ଗଲତି ହେଇଥିବା। ମୁଇଁ ଅଣ୍ଡା ତରକାରୀ ମୋର୍ 100% ଦେଇକି ରାନ୍ଧଲି, ଆଉ ଯଦି ସେ ଜାଗାରେ ଅଣ୍ଡା ଏକା କୁହା ଥିବା ବେଲେ ସେଥିରେ ତ ମୋର୍ ଦୋଷ୍ ନାଇଁ, କାରଣ ଅଣ୍ଡା ତ ମୁଇଁ ନି ଜନ୍ମେଇ ନା, ଅଣ୍ଡା ଯେ ଜନ୍ମେଇଛେ ତାର୍ ଦୋଷ୍ ଆର୍ ସେ ଅଣ୍ଡାର୍ ଦୋଷ୍ ସେଟା। ହେଥିର୍ଲାଗି ମତେ ଆଉ ଦୁଃଖ ନାଇଁ ଲାଗବାର୍। ମୁଇଁ ଯେନ୍ତା ଆଗରୁ ଭିଡ଼ିଓ ବନଉଥିଲି, ଏବେ ବି ହେନ୍ତା ବନଉଛେଁ। ହଁ, ମାନୁଛେଁ, ଟିକେ ଯେନ୍ମାନେ ମତେ ବହୁତ ବହୁତ ପାଖୁ ଚିହ୍ନିଛନ୍, ଜାନିଛନ୍, ସେମାନେ ଫେସ୍ରୁ ହିଁ ଜାନୁଥିବେ ମୁଇଁ ଟିକେ ଡିମୋଟିଭେଟେଡ଼୍ ଅଛେଁ, ମୁଇଁ ଟିକେ ଫ୍ରଷ୍ଟ୍ରେସନ୍ରେ ଅଛେଁ, ସବୁ ଜିନିଷ୍। ହଁ, ଯେ ଦେଖୁଛେ ଅବଭିୟସ୍ ଜାନବା, ଯେ ମୋର୍ ରିଏଲ୍ ମୋର୍ କାଁ କହେସନ୍ ୱେଲ୍ ୱିଶର୍, ସେ ସିଓର ଜାନବା। ଆଉ ସେ କିଛି କରି ନାଇଁ ପାରେ, କେହି କିଛି କରି ନାଇଁ ପାରନ୍। ଯେବେ ଏଇଟା ଠିକ୍ ହେବାର୍ କଥା ଆପେ ଠିକ୍ ହେଇଯିବା। ସେ ଷ୍ଟାର୍ଟିଂରେ ଯେନ୍ ଗୁଟେ ମୋର୍ ପୁରା ଲାଉଡ଼୍ ଭଏସ୍ ବାହାରୁଥିଲା, ଏକ୍ସାଇଟେଡ଼୍ ହେଇକିରି କଥା ଲାଗୁଥିଲି, ସେଟା ଟିକେ ନାଇଁନ। କାଏଁଥି ଲାଗି ନାଇଁନ? ଭ୍ୟୁ ନାଇଁନ ବୋଲିକିରି। ଯେବେ ଭ୍ୟୁ ଆଏବା ଫେର୍ ସେଟା ଆସ୍ବା। ଆଉ ଭ୍ୟୁ ଆନବାର୍ ଲୋକ୍ ବି ଯେବେ ବୁଝବେ ସେଦିନ ସେ ଜିନିଷ୍ ହେବା। ତ ଭାଷଣବାଜି ଇନ ଏଣ୍ଡ କର୍ମା ଆଉ ଭ୍ଲଗ୍କେ ଷ୍ଟାର୍ଟ କର୍ମା।
କଥାକଥିତ ଜେହରିଲା ସ୍ୟାଣ୍ଡୱିଚ୍ ବନେଇ ସାରଲା ବାଦ ମୁଇଁ ଏଇଟା ରନ୍ଧାବଢ଼ା ମୋର୍ ଷ୍ଟାର୍ଟ କଲି। ପହେଲା ମେସିନ୍ରେ ଭାତ ବସେଇଦେମି, ମୁଗ ଡାଲି କର୍ମି, ତାପରେ ମଟନ୍ ବନାମି। ଆଉ ମାଇଁ ପଛାଡ଼େ ବସିକିରି ହେଟା ବାଛୁଛନ୍ ଶିମ୍ବ ଆଉ ତାର୍ ସାଙ୍ଗେ ମୂଳା ଶାଗ। ତ ଶିମ୍ବ ଆଉ ମୂଳା ଶାଗଟା ମାଇଁଙ୍କର୍ ଚାର୍ଜ ଅଛେ। ଆଉ ତାର୍ ବାହାରେ ଫେର୍ ଦହି ବୁନ୍ଦି ବି ମୁଇଁ ବନାମି। ତ ଜଲ୍ଦି ଜଲ୍ଦି ସବୁ କଲେ ଯାଇକିରି ଯେନ୍ କନ୍ଦା ବାହାରସି ନା ପିଆଜ କାଟବାର୍ ଲାଗି, ହେଥିର୍ ଲାଗି ବହୁତ କଧରା ଲାଗ୍ସି। ବାକି କାଁ କର୍ମା, ପିଆଜ ନାଇଁ ପଡ଼ଲେ ତ କେନ୍ସି ତରକାରୀ ଟେଷ୍ଟ ବି ନାଇଁ ଲାଗେ। ତ କେଜେ ମଟନ୍ ଲାଗି ସଫିସିଏଣ୍ଟ ମତେ ପିଆଜ କାଟବାର୍ ଅଛେ, ଜଲ୍ଦି ଜଲ୍ଦି ସେ କାଟିଦେସି। ଆଉ ଏବେ ବସେଇଦେଲିନ ଏଇଟା ମଟନ୍। ଡାଲି ତ ହେଇଗଲାନ, ତ ଦୁଇଟା ଚୁଲ୍ହା ଖାଲି ରହେଲା। ମାଇଁ ତାଙ୍କରଟା ଏଇଟା ଆରମ୍ଭ କରିଦେଲେନ, ଗୁଟେ ଥିରେ ଶିମ୍ବ ଆଉ ଗୁଟେ ଥିରେ କରିଛନ୍ ଏଟା ମୂଳା ଶାଗ। ଆଉ ସିଆଡ଼େ ମୁଇଁ ଦହି ବୁନ୍ଦି ଲାଗି ଦହି ରେଡ଼ି କରୁଛେଁ। ବୁନ୍ଦି ଯେତେବେଲେ ଦୁକାନୁ ଘିନିକିରି ଆନବେ, ସେଟା ଟିକେ ତେଲିଆ ଆଉ ଚିଠରିଆ ବାସ୍ନା ଦେସି। ତ ଏଇ ଜାଗାରେ ମୁଇଁ ଟିପ୍ସଟେ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ପାଣିକେ ଟିକେ ଯାକର ଉଷୁମ କରବେ ଆଉ ସେ ବୁନ୍ଦିକେ ସେଥିରେ ପକେଇଦେବେ ଆଉ ସାଙ୍ଗେ ସାଙ୍ଗେ କାଢ଼ିଦେବେ ଆଉ ଦହି ବୁନ୍ଦି ବନାବେ। ବୁନ୍ଦି ସଫ୍ଟ ବି ଲାଗ୍ସି ଆଉ ଭଲ୍ ବି ଲାଗ୍ସି। କେତେ ଜଣଙ୍କୁ କ୍ରିସ୍ପି ରାଇତା ଭଲ୍ ଲାଗ୍ସି, ସେମାନେ ନାଇଁ କଲେ ବି ଚଲ୍ବା। ବାକି ମତେ ଏନ୍ତା ରାଇତା ସବକର୍ନୁ ଭଲ୍, ମାନେ ଦହି ବୁନ୍ଦି ସବକର୍ନୁ ଭଲ୍ ଲାଗ୍ସି। ତ ସବୁ ଜିନିଷ୍ ହେଇଗଲା ରେଡ଼ି, ଚାଲୁନ୍ ଏହେଦେ ବାଢ଼ମା।
ତ ଭାତ ରେଡ଼ି, ଡାଲି ରେଡ଼ି, ଶାଗ ରେଡ଼ି, ଦହି ବୁନ୍ଦି ରେଡ଼ି, ସାଲାଡ଼ ରେଡ଼ି, ଶିମ ତରକାରୀ ରେଡ଼ି, ଆଉ ଏଟା ମଟନ୍ ଆଉ ଗୋଟେ ସିଟି ମାରିଲେ ରେଡ଼ି।
ବୁଝି ନାଇଁ ପାରିଲେ ନାଇଁ, ଖରାପ ନାଇଁ ଭାବୁନ୍, ଦେଖୁନ୍।
ତ ଭାତ ରେଡ଼ି, ଡାଲି ରେଡ଼ି, ଶାଗ ରେଡ଼ି, ଦହି ବୁନ୍ଦି ରେଡ଼ି, ସାଲାଡ଼ ରେଡ଼ି, ଶିମ ତରକାରୀ ରେଡ଼ି, ଆଉ ଏଟା ମଟନ୍ ଆଉ ଗୋଟେ ସିଟି ମାରିଲେ ରେଡ଼ି। ତ କେନ୍ତା ବନିଛେ ପ୍ଲେଟ୍ରେ ସଜାଲା ପରେ ଫେର୍ ଆପଣମାନଙ୍କୁ ଦେଖାମି। ଏହାଦେ ମୁଇଁ ଚାଲଲି ଏଡ଼ିଟ୍ କରବା ଲାଗି, ମୋର ବ୍ଲଗ୍ଟା ଏଡ଼ିଟ୍ କରିକରି କାଲି ଯେନ୍ ବ୍ଲଗ୍ ଦେଖିଛନ୍ ସେଟାକେ ଛାଡ଼ବାର ଅଛେ। ତ ଚାଲୁନ୍, ଫେର୍ ଟିକେ ପରେ ଭେଟ ପଡୁଛେ ଆଉ ବ୍ଲଗ୍କେ ଇନ ମୁଇଁ ଏଣ୍ଡ କରୁଛେ। ରହିଲି, ଜୁହାର।
ଆପଣମାନେ ଆସବେ ବେଲେ ବି ଏତେ ଖୁସିରେ ଏତେ ସାରା ଜିନିଷ୍ ବନେଇକିରି ଖିଲାମି। ତ କେବେ ଆସୁଛନ୍ କମେଣ୍ଟରେ ବତାବେ। ରହିଲି, ଜୁହାର।